ଗଜପତି ଜିଲ୍ଲା ଜରଉ ଗାଁ ନିକଟରେ ଦୁର୍ଘଟଣା ଘଟିଛି। 10 ଫୁଟ ତଳକୁ ଖସିଛି ଭ୍ୟାନ୍। ଦୁର୍ଘଟଣାରେ 17 ଜଣ ଆହତ ହୋଇଛନ୍ତି ଏବଂ ଏ 17 ଆହତଙ୍କ ଭିତରେ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତଙ୍କ ଭିତରେ 5 ମହିଳା ଏବଂ 3 ଶିଶୁ ଥିବାର ସୂଚନା ରହିଛି। ସୋରଡ଼ାରୁ ଖାରିଗୁଡ଼ା ଯାଉଥିବା ସମୟରେ ଜରଉ ଗାଁ ନିକଟରେ ଖସି ପଡ଼ିଥିଲା ଭ୍ୟାନ୍। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେମାନେ ଯାଉଥିଲେ ଏବଂ ଅଘଟଣ ଘଟିଛି। ଦୁର୍ଘଟଣାରେ ଗୁରୁତର 9 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର ହୋଇଛନ୍ତି। ଆଠଗଡ଼ରେ ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଗୁଡ଼ ପୋଚ ସହିତ ଦେଶୀ ମଦ ଜବତ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ, ଖଣ୍ଡୁଆଳି ଏବଂ ସରସ୍ୱତୀପୁର ତଥା ମଗଧ ଗାଁ ନିକଟସ୍ଥ ଜଙ୍ଗଲରେ ବେଆଇନ ଭାବରେ ଚୋରା ଦେଶୀ ମଦର କାରବାର ବୃଦ୍ଧି ପାଉଛି। ଯେଉଁ ସୂଚନା ପାଇବା ପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଏଠି ରେଡ୍ କରାଯାଇଥିଲା। ଜମୁଛି ଖଡ଼ିଆଳ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା। ବିଶିଷ୍ଟ ଅତିଥି ଭାବରେ ନୂଆପଡ଼ାର ବିଧାୟକ ଜୟ ଢୋଲକିଆ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଖଡ଼ିଆଳ ରାଜମାତା ରାଜଶ୍ରୀ ଦେବୀଙ୍କର ସମେତ ଅନ୍ୟ ଅନେକଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବି କରାଯାଇଥିଲା।
ଖଡ଼ିଆଲ ମହୋତ୍ସବ ଆଜି 22 ବର୍ଷରେ ପହଞ୍ଚିଛେ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲା। ଜନସାଧାରଣଙ୍କର ପ୍ରୟାସରେ, ଜ୍ଞାନୀ ଗୁଣୀ ସଜ୍ଜନମାନଙ୍କର ଉଦ୍ୟମରେ ଇଏ ଆୟୋଜିତ ହେଉଛି।
ଇ ମହୋତ୍ସବ କମିଟି କେ ବି ମୁଁ ଧନ୍ୟବାଦ ଦେମି ଏବଂ ନିବେଦନ କରମି, ଇ ଯେନ୍ ଆପଣ ମାନେ ଭାବୁଛନ୍ ଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅଛେ, ଇ ଜିଲ୍ଲା ସ୍ତରୀୟ ନୁହେଁ, ଏଟା ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ ଅଛେ ଏବଂ ଆସନ୍ତା ସମୟରେ ଆନୁ ବଡ଼ କାର୍ଯ୍ୟକ୍ରମ ହୁଏ, ସେ ତା ଲାଗି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ବାୟୋମାସ୍ ବ୍ରିକେଟ୍ ପ୍ରତିଷ୍ଠା ପାଇଁ ବିଏମ୍ସିର ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଭୁବନେଶ୍ୱର ମହାନଗର ନିଗମ ବାୟୋମାସ୍ ବ୍ରିକେଟ୍ ଉତ୍ପାଦନ କାରଖାନା ପ୍ରତିଷ୍ଠା, ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ଦୂରଦୃଷ୍ଟି ସମ୍ପନ୍ନ ମଡେଲ ଗ୍ରହଣ କରି ଏହି ପ୍ରତିଦ୍ୱନ୍ଦିତାମୂଳକ ନିଲାମୀ ପ୍ରକ୍ରିୟା ଜରିଆରେ ଟେଣ୍ଡରକୁ ସଫଳତାର ସହିତ ଚୂଡ଼ାନ୍ତ କରିଛି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଅଯଥା ନଷ୍ଟ କରିଦିଆଯାଉଥିବା ବୃକ୍ଷର ଶାଖା, ପତ୍ର, କାଠଗଣ୍ଡି ଏବଂ ଅନ୍ୟାନ୍ୟ ଉଦ୍ୟାନ କୃଷି ଅବଶିଷ୍ଟାଂଶ ଭଳି ସବୁଜ ବର୍ଜ୍ୟବସ୍ତୁଗୁଡ଼ିକର ବୈଜ୍ଞାନିକ ପ୍ରକ୍ରିୟାକରଣ ଏବଂ ସେଗୁଡ଼ିକୁ ମୂଲ୍ୟଯୁକ୍ତ ବାୟୋମାସ୍ ବ୍ରିକେଟ୍ରେ ପରିଣତ କରିବା। କାର୍ଯ୍ୟର ସର୍ତ୍ତାବଳୀ ଅନୁଯାୟୀ ମନୋନୀତ ଏଜେନ୍ସି ଭୁବନେଶ୍ୱର ମହାନଗର ନିଗମର କୌଣସି ଆର୍ଥିକ ବିନିଯୋଗ ବିନା ସମ୍ପୂର୍ଣ୍ଣ ନିଜ ଖର୍ଚ୍ଚରେ ପ୍ଲାଣ୍ଟର ଡିଜାଇନ୍, ପ୍ରତିଷ୍ଠା ଏବଂ ପରିଚାଳନା ତଥା ରକ୍ଷଣାବେକ୍ଷଣ କରିବ। ସଚିବାଳୟ ସୁରକ୍ଷା ବାହିନୀ ସହିତ ମିଡିଆ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପଡ଼ିଆରେ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ମିଡିଆ ଏକାଦଶ 12 ଓଭରରେ 109 ରନ୍ କରି ବିଜୟ ଲାଭ କରିଛି। କର୍ମମୟ ଜୀବନ ମଧ୍ୟରୁ ସମୟ କାଢ଼ି ସାମ୍ବାଦିକ ଏବଂ ସଚିବାଳୟ ସୁରକ୍ଷା ବାହିନୀ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ, ସମୟ ବିତାଇଥିଲେ। ହରିୟାଣା ସୁରଜକୁଣ୍ଡ ମେଳାରେ ଭୟାନକ ଦୋଳି ଅଘଟଣ ଘଟିଛି। ହଠାତ୍ ଛିଡ଼ି ପଡ଼ିଥିଲା ଦୋଳିଟିଏ। ଦୁର୍ଘଟଣାରେ ଜଣେ ଇନ୍ସପେକ୍ଟରଙ୍କର ମୃତ୍ୟୁର ସୂଚନା ଆସିଛି। ସୁରଜକୁଣ୍ଡ ହସ୍ତଶିଳ୍ପ ମେଳାର ମନୋରଞ୍ଜନ ପାର୍କରେ ଏ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 13 ଜଣ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ତେବେ କେମିତି ଛିଡ଼ି ପଡ଼ିଲା ଦୋଳି, ତାକୁ ନେଇ ପ୍ରଶ୍ନ ବି ଉଠିଛି। ଘଟଣାର ତଦନ୍ତ ଏବେ ଜାରି ରହିଛି। ବିକ୍ରମ ପଣ୍ଡା ଅସୁସ୍ଥ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁର ଜେଲ୍ରେ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ବିକ୍ରମ ପଣ୍ଡାଙ୍କୁ ଆଜି ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜେଲ୍ରୁ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜେଲ୍ରେ ଅଛନ୍ତି ଏବେ ବିକ୍ରମ ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ନିଆଳ ପ୍ରାଥମିକ କୃଷି ସମବାୟ ସମିତି ମଣ୍ଡିରେ ମିଲରଙ୍କର ମନମାନିର ଅଭିଯୋଗ। ଧାନର ମାନ ଖରାପ ଥିବା ଦର୍ଶାଇ ଧାନ ନେଉନାହାନ୍ତି ମିଲର। ନିଆଳ ମଣ୍ଡିରୁ ଧାନ ନ ନେଇ ଅନ୍ୟ ଗୋଟିଏ ମଣ୍ଡିରୁ ଧାନ ନେଇ ଯାଉଥିବା ଟ୍ରକକୁ ଅଟକାଇଥିଲେ ଚାଷୀମାନେ। 4 ଘଣ୍ଟା ଧରି ଗାଡ଼ି ଅଟକ ରଖିବା ପରେ ନିଆଳ ମଣ୍ଡିରୁ ଚାଷୀଙ୍କର ଧାନ ଉଠିବା ନେଇ ମିଲର ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଅଟକ ରଖିଥିବା ସେ ଗାଡ଼ିକୁ ଛାଡ଼ି ଦେଇଥିଲେ।
ମୁଁ 4 ଦିନ ହେଲା ଧାନ ଦେଇଦେଇଛି। ମୋର 71 କୁଇଣ୍ଟାଲ ଆସିଛି ସରକାର ତରଫରୁ ମେସେଜ। 71 କୁଇଣ୍ଟାଲ ଯଦି ଆସିଛି, ମୋର 4 ଦିନ ଆଗରୁ ଧାନ ନେଇଛନ୍ତି 10 କୁଇଣ୍ଟାଲ। ଆଉ ମୋର ଆଇସ୍ ହେଇଯାଇଛି ବି, ବାକି ମୋର 31ଟା ଏଠି ଅଛି। ମୋର ଯେତିକି ଧାନ ଆସିଥିଲା ସେତିକି ଘିନି ଆସିଛି। ମୋର ଆଇସ୍ 4 ଦିନ ହେଲା ହେଲାଣି, ଗୋଟେ ଏପର୍ଯ୍ୟନ୍ତ ପଇସା ମୋର ଆସିନାହିଁ। ଆଉ ବାକି ଯୋଉ ଧାନ ତାକୁ ବି ନେଇନାହାନ୍ତି। ଆଜି ଆସିଥିଲେ, ତାକୁ ସବୁ ରିଜେକ୍ଟ କରି ପଳେଇ ଯାଇଛି। ଏଠି ନ ନେଇକି ଦେମାଳ ନେଇଯାଇଛନ୍ତି ଗାଡ଼ି, ସେଥିପାଇଁ ଆମେ ଗାଡ଼ି ଅଟକେଇଛୁ।
ଘରେ କେହି ନଥିବା ତାଲା ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ଉଦଳା ଥାନା ପାଟପୁର ଗାଁ ମନୋଜ ବଢ଼େଇଙ୍କର ଘରୁ ଚୋରି ହୋଇଛି। ସାଂସ୍କୃତିକ ସମାଜ କାର୍ଯ୍ୟକ୍ରମ ଦେଖିବାକୁ ପରିବାରର ସଦସ୍ୟ ଯାଇଥିଲେ। ବିଳମ୍ବିତ ରାତିରେ ଘରକୁ ଫେରିବା ପରେ ଘରର ତାଲା ଭଙ୍ଗାଯାଇଥିବା ସେମାନେ ଦେଖିବାକୁ ପାଆନ୍ତି ଏବଂ ଘରୁ 60,000 ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନିଆଯାଇଥିବାର ଅଭିଯୋଗ କରିଛନ୍ତି ସେମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହସ୍ପିଟାଲରେ ଅବ୍ୟବସ୍ଥା। ରକ୍ତ ସଂରକ୍ଷଣ ଗୃହରୁ 9 ଦିନ ହେଲାଣି ରୋଗୀଙ୍କୁ ରକ୍ତ ମିଳୁନି। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ହଇରାଣ ହରକତ ହୋଇଥିବାର ଅଭିଯୋଗ କରିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ଏଭଳିକି ଭର୍ତ୍ତି ହୋଇଥିବା ରୋଗୀଙ୍କୁ ରକ୍ତ ଦେବାକୁ ହେଲେ ରେଫର କରାଯାଉଥିବାର ଅଭିଯୋଗ ହୋଇଛି। ସେପଟେ ରକ୍ତ ଭଣ୍ଡାର ବନ୍ଦ ଘଟଣାକୁ ହସ୍ପିଟାଲ ଇନ୍ଚାର୍ଜ ସ୍ୱୀକାର କରିଥିବା ବେଳେ ଏହାର କାଗଜପତ୍ର ଯାଞ୍ଚ ଚାଲିଛି ବୋଲି କହିଛନ୍ତି। ସୋନପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି କଫ୍ ସିରପ୍ ଜବତ କରୁଛି ପୋଲିସ। ବରଗଡ଼ ଜିଲ୍ଲା ଅଞ୍ଚଳରୁ ସୋନପୁର ଦେଇ ଚାଲାଣ ହେଉଥିବା ବେଳେ 9000 ବୋତଲ କଫ୍ ସିରପ୍ ଜବତ ହୋଇଛି। ବର୍ଷେ ମଧ୍ୟରେ ମୋଟ 12,000 ବୋତଲ କଫ୍ ସିରପ୍ ଜବତ କରାଯାଇଛି, ଯାହାର ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଏସ୍ପି ନାରାୟଣ ନାୟକ। ଏହି ମାମଲାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ସହିତ ଉଚ୍ଚସ୍ତରୀୟ କମିଟିର ବୈଠକ। 2008ରୁ 2018 ଅନୁଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଉଚ୍ଚସ୍ତରୀୟ କମିଟି। ଏ ବୈଠକରେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କର ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ସହିତ ସଫଳତାର ସହ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଉଚ୍ଚସ୍ତରୀୟ କମିଟି ସଂଘ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ସଂଘର ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରାଯାଇଛି।
ଆଜି କମିଟି ଆମ ଦାବିର ଯଥାର୍ଥତା ପାଇଁ ତଥ୍ୟ ମାଗିଥିଲେ ଏବଂ ସଂଘ ଆମ ଦାବିର ଯଥାର୍ଥତା ପାଇଁ ତଥ୍ୟଭିତ୍ତିକ ପ୍ରମାଣ ଉପସ୍ଥାପିତ କରିଛି କମିଟି ଆଗରେ। କମିଟି ସହୃଦୟତାର ସହିତ ଏହି ତଥ୍ୟକୁ ଗ୍ରହଣ କରିଛି ଏବଂ ଆମର ଦାବି ଯୁକ୍ତିଯୁକ୍ତ ତାହା ସେ ଅନୁଭବ ମଧ୍ୟ କରିଛି।
କୁକୁରିକାନଠାରେ ନିର୍ମମ ହତ୍ୟାକାଣ୍ଡ ଘଟଣା। 5 ନାବାଳକଙ୍କୁ ଗିରଫ କରି ଜୁଭେନାଇଲ କୋର୍ଟ ପଠାଇଛି ପୋଲିସ। ଝାରସୁଗୁଡ଼ା କୁକୁରିକାନୀଠାରେ ହତ୍ୟାକାଣ୍ଡ ଘଟିଥିଲା। ରୂପା ଚେନ୍ ପାଇ ଜଣେ ଯୁବକଙ୍କୁ ହତ୍ୟା କରିଥିଲେ 5 ନାବାଳକ। ହତ୍ୟା ପରେ ପଲିଥିନ୍ରେ ପୁରାଇ ଜଙ୍ଗଲ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ ନାବାଳକ। ସମସ୍ତେ ସ୍କୁଲ ଡ୍ରପ୍ ଆଉଟ୍ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
କୁକୁରିକାନି ଜଙ୍ଗଲରେ ମର୍ଡର ହେଇଥିଲା, ସେ କେସ୍ ନେଇକି ଆମେ 5ଟା ଜୁଭେନାଇଲକୁ ଆମେ ଆପ୍ରିହେଣ୍ଡ କଲୁ। We have seized incriminating articles like silver chain or chopper, ତାଙ୍କୁ ବି ଆମେ ସିଜ୍ କଲୁ। Main motive of this crime is ଏଇଟା ଗୋଟେ ସଡନ୍ ପ୍ରୋଭୋକେସନ ଅଛି और ସିଲଭର ଚେନ୍ ନେଇକି କ୍ରାଇମ୍ ହେଇଥିଲା। Thank you.
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣାରେ ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ସ୍ୱାମୀ ମାଧବ ଚୈତନ୍ୟଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ପୂର୍ବରୁ ମାଲକାନଗିରି କୋର୍ଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ନକ୍ସଲ ଆଜାଦ ସହିତ ତାର ତମାମ ସହଯୋଗୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଘଟଣାର 17 ବର୍ଷ ପରେ ବି ମୁଖ୍ୟ ଅଭିଯୁକ୍ତକୁ ଦଣ୍ଡ ମିଳିପାରିଲା ନାହିଁ।